ସମସ୍ତଙ୍କୁ ଶୁଭ ସନ୍ଧ୍ୟା। +3 ଫାର୍ଷ୍ଟ ସେମିଷ୍ଟାର NEP 2020 HSC ଓଡ଼ିଆର ସିଲେକ୍ସନ୍ କ୍ୱେଶ୍ଚନ୍ ଆସିଗଲା। ଆଉ ଚିନ୍ତା ନେବାର ଆବଶ୍ୟକତା ନାହିଁ। ଆସନ୍ତା ପରୀକ୍ଷାରେ ଆପଣମାନେ ଏଥିରୁ 80ରୁ 90% ସିଲେକ୍ସନ୍ ଦେଖିବାକୁ ପାଇବେ। ଆଉ ଡେରି ନକରି ଆଜିର ଲାଇଭ୍ ସେସନ୍କୁ ଆରମ୍ଭ କରିବା। ପ୍ରଥମେ 2 ମାର୍କିଆ 9ଟା ପଡ଼ିବ, 2 ଦୁନେ 18। ପ୍ରଥମେ 2 ମାର୍କିଆ କ୍ୱେଶ୍ଚନ୍ କ'ଣ ଆସିପାରିବ, ସମ୍ଭାବ୍ୟ ପ୍ରଶ୍ନ ଆମ ପାଖରେ ଅଛି। ପ୍ରଥମ କ୍ୱେଶ୍ଚନ୍, ଶବ୍ଦ କାହାକୁ କୁହାଯାଏ? ଶବ୍ଦର ପ୍ରକାରଭେଦ। ଦେଶଜ ଶବ୍ଦ କାହାକୁ କୁହାଯାଏ? ତତ୍ସମ ଶବ୍ଦ କାହାକୁ କୁହାଯାଏ? ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ଶବ୍ଦ ରୂପ କହିଲେ କ'ଣ ବୁଝ? ମୌଳିକ ଶବ୍ଦ ଓ ବ୍ୟୁତ୍ପନ୍ନ ଶବ୍ଦ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଓଡ଼ିଆ ଶବ୍ଦ ରୂପ କାହାକୁ କୁହାଯାଏ? ବଚନ କାହାକୁ କହନ୍ତି? ଯୌଗିକ ଶବ୍ଦ କାହାକୁ କହନ୍ତି? ସ୍ୱରସନ୍ଧି କ'ଣ? ଏକ ବଚନ ଓ ବହୁବଚନର ସଂଜ୍ଞା ଲେଖ। ବ୍ୟଞ୍ଜନ ସନ୍ଧି କାହାକୁ କହନ୍ତି? ବାକ୍ୟର ରୂପାନ୍ତରର ବିଧି ବର୍ଣ୍ଣନା କର। ଏବେ ଆମେ ଯିବା ପତ୍ର ଆଡ଼କୁ। ପତ୍ର କ'ଣ ପଡ଼ିପାରେ? ସମ୍ଭାବ୍ୟ ପ୍ରଶ୍ନ ବର୍ତ୍ତମାନ ଆମ ପାଖରେ ରହିଅଛି। ନିମନ୍ତ୍ରଣ ପତ୍ର, ସମ୍ପାଦକକୁ ପତ୍ର, ଆବେଦନ ପତ୍ର, ସରକାରୀ ପତ୍ର, ବ୍ୟବସାୟିକ ପତ୍ର, ଋଣ ପତ୍ର, ଚୁକ୍ତିନାମା, ଏସବୁର ସଂଜ୍ଞା ବର୍ଣ୍ଣନା କର ବା ଏସବୁ କାହାକୁ କହନ୍ତି ସେ ପଚାରିପାରେ। ଦ୍ୱିତୀୟ ପ୍ରଶ୍ନ ଯିବା। ଗୋଟେ ପତ୍ର ଦୁଇ ଭାଗରେ ବିଭକ୍ତ କରାଯିବ, ଗୋଟେ ବ୍ୟକ୍ତିଗତ ପତ୍ର ଓ ଘରୋଇ ପତ୍ର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସ୍ତମ୍ଭ କାହାକୁ କୁହାଯାଏ ବା କାହାକୁ କହନ୍ତି ବା ସ୍ତମ୍ଭର ସଂଜ୍ଞା ପଚାରିପାରେ। ସ୍ତମ୍ଭ ରଚନାର ବିଶେଷତ୍ୱ କ'ଣ? ଫିଚର ଓ ସଂଜ୍ଞା ଶୈଳୀ ବର୍ଣ୍ଣନା କର। ସମ୍ବାଦ, ହଁ, ସ୍ତମ୍ଭ କାହାକୁ କୁହନ୍ତି ବା ସ୍ତମ୍ଭ ରଚନାର ବିଶେଷତ୍ୱ କ'ଣ? ଫିଚର ସଂଜ୍ଞା ଓ ଶୈଳୀ ବର୍ଣ୍ଣନା କର। ସମ୍ବାଦ ଫିଚର କାହାକୁ କୁହାଯାଏ? ଫିଚର ଲିଖନ ବିଧି ବର୍ଣ୍ଣନା କର। ବିଜ୍ଞାପନ ଓ ବିଜ୍ଞାପନ କଳା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ସେ ପଚାରିପାରେ। ବିଜ୍ଞାପନର କଳାର ଅଭିପ୍ରେରଣ କୌଶଳ ବର୍ଣ୍ଣନା କର ଏବଂ ବିଜ୍ଞାପନର ବୈଶିଷ୍ଟ୍ୟ କ'ଣ ଏବଂ ବିଜ୍ଞାପନ କଳାର ଉଦ୍ଦେଶ୍ୟ କ'ଣ? ଇଏ ଥିଲା 2 ମାରିକା ପ୍ରଶ୍ନ। ଏବେ ସମ୍ଭାବ୍ୟ 5 ମାରିକିଆ। ଅଣତ୍ୱବିଧି, ସ୍ୱତ୍ୱବିଧି, ମୌଳିକ ଅଶୁଦ୍ଧି ଓ ନିରାକରଣ ସମ୍ପର୍କରେ ଲେଖ। ପ୍ରତ୍ୟୟଜନିତ ଅଶୁଦ୍ଧି ଓ ନିରାକରଣ ବିଷୟରେ ବିଚାର କର। ବାକ୍ୟ କାହାକୁ କୁହାଯାଏ ବା ବାକ୍ୟ କାହାକୁ କହନ୍ତି? ଆକାଂକ୍ଷା କାହାକୁ କୁହାଯାଏ? ଯୋଗ୍ୟତା କାହାକୁ କୁହାଯାଏ? ଯୋଗ୍ୟତା ଓ ଆସକ୍ତି ମଧ୍ୟର ପାର୍ଥକ୍ୟ ବା କାହାକୁ କୁହାଯାଏ ବି ପଚାରିପାରେ। ଏବେ ବାକ୍ୟ ପଚାରିପାରେ। ସରଳ ବାକ୍ୟ, ଜଟିଳ ବାକ୍ୟ କାହାକୁ କୁହାଯାଏ ବା ଏହାର ସଂଜ୍ଞା ଲେଖ। ତାପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ରହିଛି, ବାକ୍ୟାଂଶ କାହାକୁ କୁହାଯାଏ ଏବଂ ଖଣ୍ଡ ବାକ୍ୟ, ଉପବାକ୍ୟ ମଧ୍ୟ କାହାକୁ କୁହାଯାଏ ସେ ପଚାରିପାରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆଡ଼କୁ ଯିବା। ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ଖଣ୍ଡ ବାକ୍ୟ ଏବଂ ମିଶ୍ର ବାକ୍ୟର ସଂଜ୍ଞା ଲେଖ, ସେ ପଚାରିପାରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପତ୍ର ଲେଖନର ପ୍ରକାରଭେଦ ଆଲୋଚନା କର। ଇଏ ଥିଲା ସମ୍ଭାବ୍ୟ 5 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର। ଏବେ କ'ଣ ଆସିପାରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଏବେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ପଚାରିପାରେ, ଶବ୍ଦର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ଦ୍ୱିତୀୟ କ୍ୱେଶ୍ଚନ୍, ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର ଓ ରୂଢ଼ିର ଅର୍ଥ ଅବଗତି ପ୍ରଦାନ କର। 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିର୍ଭୁଲ ଅକ୍ଷରେ ବ୍ୟାକରଣ ଶୁଦ୍ଧତା ଓ ଅପରିହାର୍ଯ୍ୟତା ବର୍ଣ୍ଣନା କର। ଏବଂ 4 ନମ୍ବର କ୍ୱେଶ୍ଚନ୍ କ'ଣ ଆସିପାରେ? ବାକ୍ୟର ଗଠନ ନୀତି ଓ ପ୍ରକାରଭେଦ ଦର୍ଶାଅ। ବୃହତ ଅନୁଚ୍ଛେଦକୁ ସଂକ୍ଷିପ୍ତୀକରଣ କରିବାର କୌଶଳ ବର୍ଣ୍ଣନା କର। ବିଷୟଗତ ନିର୍ଦ୍ଦିଷ୍ଟ ଶୀର୍ଷ ନିର୍ଦ୍ଧାରଣ କଳା ବର୍ଣ୍ଣନା କର ଏବଂ ଅନୁଚ୍ଛେଦର ବିଭିନ୍ନ ପ୍ରଶ୍ନ ଉତ୍ତର କିପରି ଦିଆଯାଏ ବର୍ଣ୍ଣନା କର। ଏସବୁ ମଧ୍ୟ ପଚାରିପାରେ। ଏବଂ ଆଉ କ'ଣ ଉତ୍ତର ଅଛି ଆମ ପାଖରେ ବା ଆଉ କ'ଣ ପ୍ରଶ୍ନ ଅଛି ଆମ ପାଖରେ, ତାହା ଏବେ ଜାଣିବା। ଏ ସମସ୍ତ ଉତ୍ତର ଆମ ପେଡ୍ ବ୍ୟାଚ୍ରେ ଅଛି। ଆମେ ପ୍ରଶ୍ନ ପଚାରିବା। ପତ୍ର ଲିଖନର ଉପାଦାନ ଓ ପ୍ରକାରଭେଦ ଦର୍ଶାଅ। ପତ୍ର ଲିଖନ ସ୍ୱରୂପ ଓ ପରିସର ବର୍ଣ୍ଣନା କର ପଚାରିପାରେ। ନିର୍ଭୁଲ ପତ୍ର ଲିଖନ, ପତ୍ର ଲିଖନ ଆବଶ୍ୟକତା ଏବଂ ପତ୍ର ଲିଖନ ବିଧି କହିଲେ କ'ଣ ବୁଝ ପଚାରିପାରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଯାହା ରହୁଛି, ଯାହା ଶେଷ ୟୁନିଟ୍ ବା ଚତୁର୍ଥ ୟୁନିଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ସ୍ତମ୍ଭ ରଚନା କ'ଣ, ଏହାର ସ୍ୱରୂପ, ପ୍ରକାରଭେଦ ଆଲୋଚନା କର। ଫିଚର ସଂଜ୍ଞା ପଚାରିପାରେ, ତାର ସ୍ୱରୂପ ପଚାରିପାରେ ଏବଂ ପ୍ରକାର ମଧ୍ୟ ପଚାରିପାରେ ବା ଲେଖ କହିବ। ବିଜ୍ଞାପନର ସଂଜ୍ଞା, ସ୍ୱରୂପ, ପରିସର, ପ୍ରକାରଭେଦ ବର୍ଣ୍ଣନା କର ଏବଂ ସବୁଠୁ ବିଜ୍ଞାପନର କଳାର ଗୁରୁତ୍ୱ ଓ ବୈଶିଷ୍ଟ୍ୟ ଆଲୋଚନା କର। ବ୍ୟକ୍ତିଗତ ପତ୍ର, ଘରୋଇ ପତ୍ର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏ ଥିଲା +3 ଫାର୍ଷ୍ଟ ସେମିଷ୍ଟାର NEP 2020ର EC ଓଡ଼ିଆର ସିଲେକ୍ସନ୍। ଏଇଥିରେ ଆପଣମାନେ ଯେଉଁ ପରୀକ୍ଷା ଦେବେ, ଏଥିରୁ 100%, 80ରୁ 90% ଏଥିରୁ ଆପଣ କ୍ୱେଶ୍ଚନ୍ ଦେଖିବାକୁ ପାଇବେ ଆସନ୍ତା ପରୀକ୍ଷାରେ। ଇଏ ଥିଲା ଆପଣମାନଙ୍କର ସିଲେକ୍ସନ୍ ପ୍ରଶ୍ନ। ଆଶା କରେ ଆପଣମାନଙ୍କୁ ଏ ସିଲେକ୍ସନ୍ ଆଗାମୀ ପରୀକ୍ଷାରେ ବହୁତ ସାହାଯ୍ୟ ହେବ ଏବଂ ସହାୟକ ହେବ। ଆମର ଚ୍ୟାନେଲକୁ, ରାଜେଶ ନେଟୱାର୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଆପଣମାନଙ୍କର ଭଲ ପାଇବା ଏଇ ଚ୍ୟାନେଲ ପ୍ରତି ରହିଥାଉ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।